ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ମୁହାଁମୁହିଁ ହେବେ ବିଶ୍ୱକପ୍ କ୍ରିକେଟର ଦୁଇ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। ଇଣ୍ଡିଆର ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ରହିଛି ଜୋସ୍। ଗାଁଠାରୁ ସହର ସବୁଠି, କେଉଁଠି ଏଲଇଡି ଲାଗିଲାଣି, କେଉଁଠି ପରଦା ଲାଗିଲାଣି, କେଉଁଠି ମଧ୍ୟ ଯୁବ କ୍ରିକେଟରମାନେ ପଡ଼ିଆରେ ଖେଳିକି ଇଣ୍ଡିଆ ଟିମ୍କି ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ ଯେ ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍ ଜିତିବ। ଆଜି ଏଇଠି ଆମେ ଅଛୁ ବର୍ତ୍ତମାନ ଜଟଣୀର ଏ ଷ୍ଟାଡିୟମରେ। ଏଠି ମୋ ସହିତ ଯୁବ କ୍ରିକେଟର ଅଛନ୍ତି। ସେମାନେ ମଧ୍ୟ ସବୁଦିନ ପରିକା ଆଜି ଆସିକି ପ୍ରାକ୍ଟିସ୍ କରୁଥିଲେ ଏବଂ ତାଙ୍କ ମ୍ୟାଚ୍ ମଧ୍ୟ ଚାଲିଥିଲା। କିନ୍ତୁ ମ୍ୟାଚ୍ ଭିତରେ ସେମାନେ ବର୍ତ୍ତମାନ ଇଣ୍ଡିଆ ଟିମ୍କୁ ଶୁଭେଚ୍ଛା ଜଣାଇବାକୁ ଆଗଭର ହୋଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଉ ମାତ୍ର 3-4 ଘଣ୍ଟାର ଅପେକ୍ଷା। 3-4 ଘଣ୍ଟା ପରେ ମୁହାଁମୁହିଁ ହେବେ ଶକ୍ତିଶାଳୀ ଦଳ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ। କ୍ରିକେଟ ଫିଭର ବର୍ତ୍ତମାନ ଚାଲିଛି ଏବଂ ଆପଣମାନେ ମଧ୍ୟ କ୍ରିକେଟ ଖେଳୁଛନ୍ତି ଯେ ଯଦି ଇଣ୍ଡିଆ ଟିମ୍ ଆଗ ବ୍ୟାଟିଂ କରିବ ନା ନାଇଁ ପଛେ ବ୍ୟାଟିଂ କରିବ, ଅହମ୍ମଦାବାଦ ପିଚ୍ ଉପରେ ଆପଣଙ୍କର କ'ଣ ଧାରଣା ରହିଛି ଏବଂ କ'ଣ ଆପଣ ଦେଖୁଛନ୍ତି ଇଣ୍ଡିଆ ଟିମ୍ କି?
ମୋ ନାଁ କେଶବ, ମର୍ଣ୍ଣିଂ କ୍ରିକେଟ ଟିମ୍ର ଗୋଟେ ସଦସ୍ୟ। ଏଠି ଆମେ ଏକ୍ସପେକ୍ଟେଡ଼ କରୁଛୁ, ଯଦି ଇଣ୍ଡିଆ ଆଜି ଟିମ୍ ଟସ୍ ଜିତେ ଆଉ ଗୋଟେ ଫାଷ୍ଟ ବ୍ୟାଟିଂ କରେ, ଆଉ କୋହଲି ଭାଇ ଯଦି ଆଜି ଫର୍ମରେ ଗୋଟେ 100-150 ରନ୍ କରନ୍ତି, ତାହେଲେ ଇଣ୍ଡିଆ ଗୋଟେ ବିଶାଳ ସ୍କୋର, ପାଖାପାଖି 400 ସ୍କୋର ଦେଇଦେଲା ଯଦି, ତାହେଲେ ଅଷ୍ଟ୍ରେଲିଆ, ମୁଁ ଭାବୁଛି ସାମି ଭାଇର ବୋଲିଂ ଝଟକାରେ ଅଷ୍ଟ୍ରେଲିଆ ଧରାଶାୟୀ ହେବ। ଇଣ୍ଡିଆ ଜିତିବ ମାନେ ଜିତିବ।
ସମସ୍ତଙ୍କର ଗୋଟେ ଫର୍ମ ରହୁଛି ଯେ ଇଣ୍ଡିଆର ଆଗ ବ୍ୟାଟିଂ। ଯେ ଗୋଟେ କଥା ଆମେ ଦେଖିବା ଯେ ଲଗାତାର ଲିଗ୍ ମ୍ୟାଚ୍ରୁ ସେମିଫାଇନାଲ, ସେମିଫାଇନାଲକୁ ଫାଇନାଲ, ଲଗାତାର ପୁରା ରହିଛି ଅନବିଟେବୁଲ। 10ଟା ମ୍ୟାଚ୍ ଯେତେବେଳେ ଜିତିକି ଆସିକି ଇଣ୍ଡିଆ ବର୍ତ୍ତମାନ ଫାଇନାଲରେ ରହିଛି। ଆପଣ ବର୍ତ୍ତମାନ କ'ଣ କହିବେ ଯେ ଇଣ୍ଡିଆର ଯେଉଁ ମ୍ୟାଚ୍ ବର୍ତ୍ତମାନ ଯେଉଁ ଫର୍ମ ଅଛି, ସେ ଫର୍ମରେ ଇଣ୍ଡିଆ ଟିମ୍ କେତେ ଦୂର ଜିତିବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଇଣ୍ଡିଆ ଯେଉଁ ଫର୍ମରେ ଖେଳୁଛି ବର୍ତ୍ତମାନ, ଟିମ୍ ପୁରା ଶକ୍ତିଶାଳୀ ଅଛି। ବୋଲିଂ ଲାଇନ୍ଟା ଇଣ୍ଡିଆ ଟିକେ ଦୁର୍ବଳ ଥାଏ ଅତୀତରେ। ଏବେ ବୋଲିଂ ଲାଇନ୍ ଯେହେତୁ ଷ୍ଟ୍ରଙ୍ଗ ଅଛି, ଯଦି ଆମେ ଫାଷ୍ଟ ବ୍ୟାଟିଂ କରିକି 400 ରନ୍ର ଟାର୍ଗେଟ୍ ଦେବା, ତାହେଲେ ଜିତିବାର ସମ୍ଭାବନା ପ୍ରାୟ ଆମର 100% ରହୁଛି। ଆଉ ଅହମ୍ମଦାବାଦ ପିଚ୍ ଯେଉଁ ଭଳିଆ ପିଚ୍ ଅଛି, ସେଥିରେ 400 ରନ୍ ଦେଲେ ବଡ଼ ଫିଲ୍ଡ ମଧ୍ୟ ବଲ୍ ମାନେ ଛକା ମାରିବା ଟିକେ କଷ୍ଟ ହେବ। ସେଇ ଅନୁସାରେ ଇଣ୍ଡିଆ ଜିତିବାର ସମ୍ଭାବନା ଅଧିକ ରହିଛି।
ନିଶ୍ଚିତ ଭାବରେ। ଆଚ୍ଛା, ଯଦି ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଯେ ଟସ୍ କିଏ ଜିତିବ ଏବଂ କିଏ ଫାଷ୍ଟ ବ୍ୟାଟିଂ ନେବ। ଯଦି ବାଇଚାନ୍ସ ଦେଖନ୍ତୁ, ଯଦି ଇଣ୍ଡିଆ ବ୍ୟାଟିଂ ନ ନେଇକି ଇଣ୍ଡିଆର ସେକେଣ୍ଡ ବ୍ୟାଟିଂ ପଡ଼ିଗଲା, ତାହେଲେ କେମିତି ରହିବ ମ୍ୟାଚ୍?
ଯଦି ଇଣ୍ଡିଆର ସେକେଣ୍ଡ ବ୍ୟାଟିଂ ପଡ଼େ, ତାହେଲେ ଆମର ବୋଲିଂ ବହୁତ ଷ୍ଟ୍ରଙ୍ଗ ଅଛି। ସାମି ଭାଇ ବହୁତ ଭଲ ବୋଲିଂ କରୁଛନ୍ତି, ବୁମରା ବି ଭଲ ବୋଲିଂ କରୁଛନ୍ତି। ଯଦି ଆମେ ଅଷ୍ଟ୍ରେଲିଆକୁ 200-250 ଭିତରେ ରଖିପାରିବା, ତାହେଲେ ନିହାତି ଭାବରେ ଇଣ୍ଡିଆ ତାକୁ ଚେସ୍ କରିପାରିବ, କାହିଁକିନା ଆମର ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଭଲ, ସମସ୍ତେ ଭଲ ଫର୍ମରେ ଅଛନ୍ତି। ତ ଏ ମ୍ୟାଚ୍ଟା ବହୁତ ବଢ଼ିଆ ହେବ, ପୁରା ଟକ୍କର ଦିଆଦିଆ ହେଲା ଭଳିଆ ଲାଗୁଛି। ଏ ବର୍ଷ ଫାଇନାଲଟା ଫାଇନାଲ ଭଳିଆ ହେବ ଭଳିଆ ଲାଗୁଛି ଏ ବର୍ଷ ଭାଇ।
ତାହେଲେ ସମସ୍ତଙ୍କ ଭିତରେ ଗୋଟିଏ ଜୋସ୍ ରହିଛି ଯେ ମ୍ୟାଚ୍ଟା ମ୍ୟାଚ୍ ଭଳିଆ ହେବ ଏବଂ ଟକ୍କର ଦିଆଦି ହେବ, କାହିଁକିନା ଦୁଇଟି ଶକ୍ତିଶାଳୀ ଟିମ୍, ଗୋଟେ ପଟେ ଇଣ୍ଡିଆ, ଗୋଟେ ପଟେ ଅଷ୍ଟ୍ରେଲିଆ। ସେଥିପାଇଁ ଦେଖନ୍ତୁ, ଯେତେ ଭାରତୀୟ 130 କୋଟି ଭାରତୀୟଙ୍କ ଘରେ ଉତ୍କଣ୍ଠା ରହିଛି। ଗାଁରୁ ସହର ସମସ୍ତେ, କିଏ ଫିଲ୍ଡରେ ହେଉ, କିଏ କ୍ଲବରେ ହେଉ, କିଏ ଘରେ ହେଉ, ସମସ୍ତେ ବର୍ତ୍ତମାନ ପରଦାକୁ ଆଉ କିଛି ମୁହୂର୍ତ୍ତ ପରେ ଅନେଇକି ବସିବେ ଏବଂ ଦେଖିବେ କିଏ ଜିତୁଛି। କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଇଣ୍ଡିଆ ଜିତିବ। ଜଟଣୀରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।